ହରି ଓମ୍। ଅନେଶମଦପି ଘୂର୍ଣ୍ଣं ସ୍ୱର୍ଣ୍ଣବର୍ଣ୍ଣं ସୁକର୍ଣ୍ଣं ଶୃଣିମଣିବରବାକ୍ୟं ଭୀଷ୍ମଭୀଷ୍ଟं ଦଧାନम्। ତନୁଜମନୁଜ ଦେବେ ସେବନୀ ଅର୍ଘ୍ୟଯୁଗतं ସତତ କମଳमध्ये ଶ୍ରୀନମେତି ଗଣେଶम्। जा कुन्देन्दु तुषारहार धवला जा श्वेतपद्मासना। जा वीणावरदण्डमण्डितकरा जा शुभ्रवस्त्रावृता। जा ब्रह्माच्युत शंकर प्रभृतिभिः देवैः सदा वन्दिते। सा मां पातु सरस्वती भगवती निशेषजाड्यापहा। नीलाचलनिवासाय नित्याय परमात्मने। बलभद्र सुभद्राभ्यां जगन्नाथाय ते नमः। जगन्नाथाय ते नमः। ଅଖିଳ ବ୍ରହ୍ମାଣ୍ଡ ନାୟକ, ବିଶ୍ୱ ଚରାଚର ନିୟନ୍ତା କର୍ତ୍ତା, ବିଶ୍ୱହର୍ତ୍ତା ବିଶ୍ୱଭର୍ତ୍ତା, ଜଗତ ପିତା ଜଗତ ମାତା, ସେଇ ଭଗବାନଙ୍କ ଶ୍ରୀଚରଣାରବିନ୍ଦରେ ଏ ଅକିଞ୍ଚନର କୋଟି କୋଟି ଦଣ୍ଡବତ। ତତ୍ସଙ୍ଗେ ସଙ୍ଗେ ସମସ୍ତ ଶ୍ରୋତା ଏବଂ ଦର୍ଶକମାନଙ୍କୁ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ଏବଂ ଜନ୍ମଦାତା ପିତାମାତାଙ୍କ ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଘେନା କରିବା ହୁଅନ୍ତୁ। ବହୁତ ବଡ଼ ସୌଭାଗ୍ୟର ବିଷୟ, କାହିଁକି ନା ମଣିଷ ଜୀବନରେ ଦୁର୍ଭାଗ୍ୟ ସବୁବେଳେ ମିଳିଥାଏ, ମାତ୍ର ସୌଭାଗ୍ୟ ମିଳେ ନାହିଁ। ତେଣୁ ସୌଭାଗ୍ୟ କ'ଣ ଆଉ ଦୁର୍ଭାଗ୍ୟ କ'ଣ, ୟାରି ଉପରେ ଆଲୋଚନା କଲାବେଳେ ମନେ ପଡ଼େ, ହତଭାଗା ମଣିଷ କଳିଯୁଗରେ ଜନ୍ମ ନେଇ କଳିହତ ମାନବ ରୂପରେ ପରିଗଣିତ ହୋଇଥାଏ। ମାତ୍ର ସୁଭାଗା ମଣିଷ ସବୁବେଳେ ଭଗବାନଙ୍କର ନାମ କୀର୍ତ୍ତନ, ଭଗବାନଙ୍କର ବନ୍ଦନ, ଅର୍ଚ୍ଚନ, ମନନ, ଅଧ୍ୟୟନ ସବୁବେଳେ ଲାଗି ରହିଥାଏ। ଯଦି ସବୁ ସମୟରେ ସେ ଚିନ୍ତନ କରିପାରେ ନାହିଁ, ତଥାପି ସନ୍ଥ ତୁଳସୀ ଦାସଜୀ ମହାରାଜ କହନ୍ତି, ଏକ ଘଡ଼ି ଆଧୋ ଘଡ଼ି ଆଧୋ ସେ ପୁନିଆତ, ତୁଳସୀ କହେ ସାଧୁ ସଙ୍ଗ ହରେ କୋଟି ଅପରାଧ। ଇଏ କୋଟି ଅପରାଧରୁ ମୁକ୍ତି ପାଇବାକୁ ହେଲେ କିଛି ସମୟ ତ ଭଗବାନଙ୍କର ଚିନ୍ତନ କରିବା ନିହାତି ଦରକାର। କାହିଁକି ନା ଷଡ଼ ପ୍ରଶ୍ନ ଭିତରେ ଶ୍ରୀମଦ୍ ଭାଗବତ କହନ୍ତି, ପ୍ରଥମ ପ୍ରଶ୍ନ କଣ? କହ ଏ କାନ୍ତେ ଶ୍ରେୟ ଯେତେ ଏ ଜୀବ ତରିବ କେମନ୍ତେ।
ଗୋବିନ୍ଦ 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 ପଦ ଗଡ଼ୁଛି ମକରନ୍ଦ।
କହ ଏ କାନ୍ତେ ଶ୍ରେୟ ଯେତେ ଏ ଜୀବ ସଚିଦାନନ୍ଦ ଭଗବାନ କି
ଜୟ ହୋ।
ଇଏ ଭବ ସାଗରରେ ମଣିଷ ଜନ୍ମ ନିଏ। ଭବ କହନ୍ତେ ଦୁଃଖ ବିଦଗ୍ଧ ଶ୍ରୋତାମଣ୍ଡଳୀ। ଦୁଃଖ ଦୁନିଆରେ ଜନ୍ମ ନେଇ ସୁଖ ଖୋଜି ବୁଲେ, କିନ୍ତୁ ସୁଖ କେତେବେଳେ ମିଳେ? କାହିଁକି ମିଳିବ? କେମିତି ମିଳିବ? କାହିଁକି ନା ଦୁଃଖୀ ମନୁଆରେ ସୁଖ ସିନା ଖୋଜୁ, ଦୁଃଖୀ ମନୁଆରେ ସୁଖ କିଆଁ ଖୋଜୁ, ଦୁଃଖ ସିନା ତୋର ସପନ ସାଥୀ। ଦୁଃଖ ଦୁନିଆରେ ଜନ୍ମ ନେଇ ସୁଖ ଖୋଜିଲେ ମିଳେ ନାହିଁ। ଏଣୁ ମନକୁ ଦୁଃଖୀ କରିଦିଏ ଏବଂ ସେ ସଦାସର୍ବଦା ଭାବି ବସେ ମଣିଷ ଜନ୍ମ ବୃଥା, ମଣିଷ ଜନ୍ମ ବେକାର, ଆଉ ମଣିଷ ଜନ୍ମ ମୂଲ୍ୟ ନାହିଁ, ଇଏ ମୂଲ୍ୟହୀନ ଜନ୍ମ। କିନ୍ତୁ ଭଗବାନ କହନ୍ତି, ବାବା ଥରେ ମନେ ପକା, କାହିଁକି ନା ତୁ କ'ଣ ଚିନ୍ତା କରିଥିଲୁ, କ'ଣ କହିଥିଲୁ, କ'ଣ କଲୁ, ଆଉ କାହିଁକି ଦୁଃଖୀ ହେଲୁ? ଇଏ ଦୁଃଖ ତୋତେ ଭଗବାନ ଦେଇନାହାନ୍ତି, ଇଏ ସୁଖ ଭଗବାନ ଦେଇନାହାନ୍ତି। କାହିଁକି ନା ତୁ ନିଜେ ଯାହା କର୍ମ କରିଛୁ ଫଳ ସେଇଆ ହିଁ ପାଇବୁ। କିନ୍ତୁ କର୍ମ ସରିଲେ କ'ଣ ପାଇବୁ? କେବଳ ଗୋଟିଏ ଜିନିଷ ଲାଭ ପାଇବୁ। କର୍ମ ସରିଲେ ଫଳ କ୍ଷୟେ, ଲବଧ କ୍ଲେଶ ମାତ୍ର ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ସରିଲେ ଫଳ କ୍ଷୟେ, ଲବଧ କ୍ଲେଶ ମାତ୍ର ରହେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
କର୍ମ କରିଯା, ଫଳକୁ ଆଶା ରଖ ନାହିଁ। କାହିଁକି ନା ଶ୍ରୀମଦ୍ ଭଗବତ ଗୀତାରେ ପ୍ରମାଣ କରିଦେଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ମାତ୍ରେ ସଙ୍ଗୋସ୍ତ କର୍ମଣି। କର୍ମ ତୁ କରିବୁ, ମାତ୍ର ଫଳ ମୁଁ ଦେବି। ତୁ କର୍ମ କରିବା ପାଇଁ ବାଧ୍ୟ, କିନ୍ତୁ ମୁଁ ଫଳ ଦେବା ପାଇଁ ମଧ୍ୟ ବାଧ୍ୟ। କାହିଁକି ନା କର୍ମ କଲାବାଲା ଫଳ ନ ପାଇକି ଆଜି ପର୍ଯ୍ୟନ୍ତ କେହି ରହିନାହିଁ। ତେଣୁ ଲାଭ କ'ଣ ପାଇବୁ? କର୍ମ ଯଦି କରିଥିବୁ, ଉପଯୁକ୍ତ କର୍ମ କରିଥିବୁ। ଅନୁପଯୁକ୍ତ କର୍ମ କଲେ ଅନୁପଯୁକ୍ତ ଫଳ ପାଇବୁ। ଉପଯୁକ୍ତ କର୍ମ କରିଥିଲେ ଉପଯୁକ୍ତ ଫଳ ପାଇବୁ। ଉପଯୁକ୍ତ ଫଳ ପାଇବାକୁ ହେଲେ ତୁ ଥରେ ଉପଯୁକ୍ତ କର୍ମ କରିଯା। ପ୍ରତ୍ୟକ୍ଷରେ ଦେଖିବାକୁ ଗଲେ ଗୋଟେ ଦୃଷ୍ଟାନ୍ତ, ଯଦି ଆପଣ ମକା ମଞ୍ଜି ନେଇକି ପୋତି ଦେଇଥିବେ ଆଉ ଭେଣ୍ଡି ମଞ୍ଜି ପୋତିଥିବେ, ଦୁଇଟା ଯାକ ଉପରକୁ ମୁହଁ କରି ଫଳେ। ହେଲେ ମକା ମଞ୍ଜି ପୋତିଲେ ଭେଣ୍ଡି ଫଳିବ ନାହିଁ, କି ଭେଣ୍ଡି ମଞ୍ଜି ପୋତିଲେ ମକା ଫଳିବ ନାହିଁ। ତେଣୁ जैसे कर्म करे ऐसे फल देगा ଭଗବାନ। ଯେମିତି କାମ ସେମିତି ଫଳ। କହ ଏକାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ କେମନ୍ତେ, ପ୍ରଶ୍ନ ଥିଲା। କିନ୍ତୁ ଉପଯୁକ୍ତ ଫଳ ପାଇବାକୁ ହେଲେ ଉପଯୁକ୍ତ କର୍ମ କରିବାକୁ ପଡ଼ିବ। ଉପଯୁକ୍ତ କର୍ମ କ'ଣ ନା ଭଗବାନ ସବୁବେଳେ କହିଛନ୍ତି, ପାଟିର ମଧ୍ୟେ ଜିହ୍ୱା ଥାଇ ସେ ଯେବେ ହରି ନ ଭଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦର୍ଦୁର ରାବ ବୋଲି ତାରେ ସେ ପ୍ରାଣୀ ପଡ଼େ ନରକରେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ ହୋ।
ଇଏ ବେଙ୍ଗ ଦର୍ଦୁର କହନ୍ତେ ବେଙ୍ଗ, ବେଙ୍ଗ ଯେମିତି କେଁ କଟର କେଁ କଟର କରେ, ତୁ ସେମିତି ଯଦି କେଁ କଟର କରିବୁ କ'ଣ ପାଇବୁ ନା ନର୍କରେ ହିଁ ପଡ଼ିବୁ। ତେଣୁ ତୁ ସଦାସର୍ବଦା କୂଅ ଭିତରେ ଥିବା ବେଙ୍ଗ ଭଳିଆ କେଁ କଟର ନ କହି ଥରେ ଭଗବାନଙ୍କ ନାମ ସ୍ମରଣ କରିଯା। ଚେତନ ଅବସ୍ଥାରେ, ଅଚେତନ ଅବସ୍ଥାରେ, ନିଦ୍ରାଗତ ସମୟରେ, ଯେକୌଣସି ସମୟରେ, ଯେତେବେଳେ ବି ସମୟ ପାଉଛୁ, ଅଳ୍ପ ସମୟ ହିଁ ତୋ ଲାଗି ମୂଲ୍ୟବାନ ବୁଝି ତୁ ଥରେ ଭଗବାନଙ୍କର ନାମ ନେଇଯା। କାହିଁକି ନା କଳିଯୁଗରେ ହରି ନାମ ହରି ନାମ ହରି ନାମୈବ କେବଳମ କଳୌ ନାସ୍ତେବ ନାସ୍ତୈବ ନାସ୍ତୈବ ଗତି ଅନ୍ୟଥା। ଇଏ କଳିଯୁଗରେ ନାମ ବିନା କାମ ନାହିଁ। ତେଣୁ ଥରେ ନାମ ନେଇଯା। କେମିତି ନବୁ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ହୋ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ ହୋ।
କଳିଯୁଗରୁ ଉଦ୍ଧାର ହେବାକୁ ହେଲେ ତୁ ସଦା ସର୍ବଦା କ୍ଷଣ ନିମିଷେ ଲବଲେଶେ ଭଗବାନଙ୍କ ନାମ ନେଇଯା। ହରେ ନାମ ଏବଂ ହରେ କୃଷ୍ଣ, ହରେ ରାମ ହରେ କୃଷ୍ଣ କହି ତୋ ଜୀବନକୁ ଚରିତାର୍ଥ କରିଦେ। ପ୍ରେମ ସେ ବୋଲୋ ଆନନ୍ଦେ ଗବା।
ହରି ହରି।